ସିଲୁ ଆଣି ସାରିଲାଣି ବା, ଲଗା ଲଗା, ଟ୍ରାଇପଡ଼ ଲଗା, ଖୋଲ ନା ସେ ସବୁ ଧରିକି।
ସାଇଡ୍ ହୁଅ, ସବୁ ତ ଆଗରେ ରହିବ। ଆଉ କଣ ହଉଛି ତମର? ଆମେ ଛାଡୁନ, ଦେଖିଲା ତମେ ପଶି ଯାଉଛ।
ଆମେ ଡିଷ୍ଟାନ୍ସ ଅଛୁ ନା ଭାଇ, ଏବେ ଯଦି ଆମ୍ବୁଲାନ୍ସ ଆପଣ ନେବେ, ଆମ କଥା ଆଡ଼େ ଆସିଯିବ, ଆମେ ପାଖରେ ନାହୁଁ। ଆଜ୍ଞା।
ସିନେମା ହଲରେ ତାଳି କମ୍ପୁଥିଲା ଓ ଆଜି ତାଙ୍କର ଅବର୍ତ୍ତମାନରେ ସେମିତି ଏଠି ନୀରବି ଯାଇଛନ୍ତି ସମସ୍ତେ।
ଆପଣ ଦେଖୁଛନ୍ତି ସେଇ ଉତ୍ତମଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଇଏ ଚିତ୍ର ଦେଖୁଛନ୍ତି କମିଶନର ଡିସିପି ବାବୁସାନ ମଧ୍ୟ ଅଛନ୍ତି।
ଆପଣ ଦେଖୁଛନ୍ତି ବାବୁସାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଉତ୍ତମ ମହାନ୍ତିଙ୍କର ପୁଅ ବଲିଉଡର ସୁପରଷ୍ଟାର।
ପୁଅ ବାବୁଲ, ପୁଅ ମହାନ୍ତି ଏବଂ ବାବୁସାନ ମହାନ୍ତି
ବର୍ତ୍ତମାନ ସମୟର ବାବୁସାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସାଇଡ୍ ଏ ଭାଇ,
ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ସେ ନେଇକି ଭୁବନେଶ୍ୱର ଆସିଲେ।
ଏ ଭାଇ।
ଆରେ ସେ ଘରେ ଉଠେଇବ କଣ?
ଏହି ସ୍ଥାନରୁ ଆମ୍ବୁଲାନ୍ସ ଯୋଗେ ସ୍ଥିତ ବାସଭବନକୁ
ଘରେ ଉଠେଇବନି କଣ ହଉଛନ୍ତି ଗୋଟେ?
ଏଇଭଳି ଭାବେ ଦୃଶ୍ୟ ସମୟର ଦୃଶ୍ୟ ରହିଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉତ୍ତମ ମହାନ୍ତିଙ୍କ ମୁହୂର୍ତ୍ତକୁ ମନେ ପକାଉଛନ୍ତି, ବିଦାୟ ଦେଉଛନ୍ତି।
ଦେଖନ୍ତୁ, ଆମ ଯେଉଁ ଦର୍ଶକମାନେ ରହିଛନ୍ତି, ଦର୍ଶକମାନେ ବର୍ତ୍ତମାନ ବିମାନ ବନ୍ଦରର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପହଞ୍ଚି ସାରିଛି ଏବଂ ତାଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ଆସିଛନ୍ତି। ବାବୁସାନ ମହାନ୍ତି ମଧ୍ୟ ଉତ୍ତମ ମହାନ୍ତିଙ୍କର ଯେଉଁ ମର ଶରୀର ଅଛି ତାକୁ କାନ୍ଧରେ ବୁହାଇ ନିଶ୍ଚିତ ରୂପରେ ଯେଉଁ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଛନ୍ତି। ତାଙ୍କ ସହିତ ତାଙ୍କର ସହ କଳାକାର ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରର
ପ୍ରତିଦିନ
ଏବଂ।